ମହାନଦୀରେ ଆସୁଛି ମଧ୍ୟମରୁ ବଡ଼ ଧରଣର ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କର ସୂଚନା। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ଏଭଳି ଆକଳନ କରାଯାଉଛି।
ମହାନଦୀରେ ଆସୁଛି ମଧ୍ୟମରୁ ବଡ଼ ଧରଣର ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଏହି ସୂଚନା ଦେଇଛନ୍ତି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି, ସେଥିପାଇଁ ଉଦିତ ଏଭଳି ଆଶଙ୍କା କରାଯାଇଛି ଏବଂ ଏଭଳି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଯେ ମହାନଦୀରେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆସୁଛି। ପୂର୍ବରୁ ମଧ୍ୟ ଏହି ଆଶଙ୍କା କରାଯାଉଥିଲା, କାହିଁକିନା ବର୍ଷା ଯେଉଁଭଳି ଭାବରେ ହେଉଥିଲା ଏବଂ ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ବର୍ତ୍ତମାନ ସମୟରେ ଏହି ସୂଚନା ଦେଉଛନ୍ତି ଏବଂ ମହାନଦୀରେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆସୁଛି ଯାହା ସୂଚନା।
ଗତକାଲି ମଧ୍ୟ ଏସ୍ଆରସି ଯେଉଁ ସୂଚନା ଦେଉଥିଲେ କି ମହାନଦୀରେ ଯେଉଁଭଳି ଭାବରେ ବର୍ଷା ଜଳ ବଢ଼ିବାରେ ଲାଗିଛି, ବନ୍ୟା ଜଳ, ସେଥିପାଇଁ ଅଧିକ ଏବଂ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସର୍ବୋଚ୍ଚ ଯନ୍ତ୍ରୀଙ୍କର ଏହି ସୂଚନା ଆସୁଛି।
ତ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଆସନ୍ତୁ ଶୁଣିବା।
ଗୋଟିଏ ପଟେ ବର୍ଷା କମିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ଆଶଙ୍କା ଟଳି ନାହିଁ। ଯାହା ସର୍ବୋଚ୍ଚ ଯନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଉଛି ଯେ ରାଜ୍ୟରେ ଚଳିତ ବର୍ଷ ମଧ୍ୟମରୁ ବଡ଼ ଧରଣର ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବ 13ଟି ଜିଲ୍ଲା ଉପରେ ବିଶେଷ ଭାବରେ ପଡ଼ିବ। କେଉଁ 13ଟି ଜିଲ୍ଲା ଉପରେ ପଡ଼ିବ ଏବଂ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେବ, କ'ଣ ପରିସ୍ଥିତି ରହିବ, ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ରହିଛନ୍ତି ଜ୍ୟୋତିର୍ମୟ ରଥ, ତାଙ୍କ ସହିତ କଥା ହେବା। ସାର୍, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ମହାନଦୀରେ ଆମେ ଦେଖୁଛୁ ଜଳସ୍ତର ବଢି ବଢି ଚାଲିଛି। ବୈତରଣୀ କଥା କୁହନ୍ତୁ, ବୁଢ଼ାବଳଙ୍କ କଥା କୁହନ୍ତୁ, ପ୍ରତ୍ୟେକ ନଦୀରେ, ସୁବର୍ଣ୍ଣରେଖାରେ ମଧ୍ୟ ସ୍ଥିତି ସମାନ ରହିଛି, ଜଳସ୍ତର ବଢୁଛି। କ'ଣ ଏକ୍ଜାକ୍ଟ ସିଚୁଏସନ ବର୍ତ୍ତମାନ ରହିଛି, କେତେ କ୍ୟୁସେକ୍ ଜଳ କଢା ହେଲାଣି?
ବର୍ତ୍ତମାନ ଦେଖନ୍ତୁ, ସୁବର୍ଣ୍ଣରେଖା, ବୈତରଣୀ, ଯାଜପୁର ଆଉ କେନ୍ଦ୍ରାପଡ଼ା ଏଇ ବିଗତ ଦିନରେ 2 ଦିନରେ ସେମାନେ ସେଇ ଜିଲ୍ଲା ଗୁଡ଼ାକ ପ୍ରଭାବିତ ହେଲେଣି। ବର୍ତ୍ତମାନ ସେ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବୈତରଣୀରେ ଯଦିଓ ସେ ବିପଦ ସଂକେତ ଉପରେ ଅଛି, ସେ ବର୍ତ୍ତମାନ ଧୀରେ ଧୀରେ ପାଣି ସ୍ତର କମୁଛି। କିନ୍ତୁ ଯେତେବେଳେ ଆମର ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି, ହୀରାକୁଦର ଉପରମୁଣ୍ଡରେ ପ୍ରାୟ 200 mm ଆଭରେଜ ବର୍ଷା ହେଇଛି। ସେଥିପାଇଁ ଆମେ ସକାଳେ ଆଜି କଲମାରେ 5 ଲକ୍ଷ କ୍ୟୁସେକ୍ସ ଆମେ ରେକର୍ଡ଼ କରିଛୁ। ତା ଛଡ଼ା ଇ ବାଉ ଭେଡ଼େନରେ ମଧ୍ୟ ପାଣି ଆସୁଛି, ତାର ଅପଷ୍ଟ୍ରିମ୍ରେ ମନ୍ ନଦୀରେ ବି ପାଣି ଆସୁଛି। ତେଣୁ ଆମେ ପ୍ରାୟ 8 ଲକ୍ଷ କ୍ୟୁସେକ୍ ହୀରାକୁଦ ଠାରେ ଆମେ ଆଶା କରୁଛୁ। ତେଣୁ 8 ଲକ୍ଷରୁ ଆମେ 6 ଲକ୍ଷ ଆମେ ଚିନ୍ତା କରୁଛୁ ଯେ 6 ଲକ୍ଷ ହିଁ ଆମେ ଛାଡ଼ିବୁ ହୀରାକୁଦ ଡ୍ୟାମ୍ରୁ। ଏବଂ ତାପରେ ଖଇରମାଲ ପାଖରେ, ଯେଉଁଟାକି ଆମର ପ୍ରାୟ 100 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଅଛି ଖଇରମାଲ, ଯେଉଁଠି ଆମର ତେଲ ନଦୀ ଆସି ମିଶିଛି, ସେ ତେଲ ନଦୀ ଏବଂ ଅନ୍ୟ ଗୁଡ଼ିକ ନଦୀ ଓଙ୍ଗ, ଜିରା, ସୁକ୍ତେଲ, ଏସବୁ ସେ ନଦୀ ଗୁଡ଼ିକରୁ ଆମେ ଭାବୁଛୁ 3 ଲକ୍ଷ କ୍ୟୁସେକ୍ ଆଉ ଆସିକି ମିଶିବ। ତେଣୁ 6 ଲକ୍ଷ, 3 ଲକ୍ଷ, 9 ଲକ୍ଷ ପ୍ଲସ୍ ଖଇରମାଲର ତ ଡାଉନ୍ ଷ୍ଟ୍ରିମ୍ ଅପ୍ ଟୁ ମୁଣ୍ଡଳି ଆମେ ଭାବିଛୁ ଯେ ଆଉ ଆସେସ୍ କରିଛୁ, ଆମେ ଆକଳନ କରିଛୁ ଆଉ ଲକ୍ଷେ ଆମର ଆସି ମିଶିବ। ତେଣୁ 10 ଲକ୍ଷ, 10 ଲକ୍ଷରୁ 10.5 ଲକ୍ଷ ଆମେ ମୁଣ୍ଡଳି ପାଖରେ ଆମେ ଆଶା କରୁଛୁ ଯେ ଆମର ଫ୍ଲଡ୍ର ପିକ୍ ହେବ।
ସାର୍, ଯୋଉ ଆପଣ କହୁଛନ୍ତି 10ରୁ 10.5 ଲକ୍ଷ ମଧ୍ୟରେ ମୁଣ୍ଡଳି ପାଖରେ କ୍ୟୁସେକ୍ ଜଳ ପିକ୍ କରିବ, ମୁଣ୍ଡଳି ପାଖରେ କେତେ ସମୟ ଭିତରେ ମୁଣ୍ଡଳି ପାଖରେ ଏଇ ଜଳ ପହଞ୍ଚିବ ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ପ୍ରଭାବିତ ହେବ?
ଶୁଣନ୍ତୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମର ପ୍ରଭାବିତ ହେବ, ଯେମିତିକି ଆପଣ କହିବେ ପୁରୀ, ଖୋର୍ଦ୍ଧା, ଆମର କଟକ, ଜଗତସିଂହପୁର, ଦେନ୍ ନୟାଗଡ଼, ଏଇ ଜିଲ୍ଲା ଗୁଡ଼ିକ ଆମର ପ୍ରଭାବିତ ହେବ। ଏବଂ ତେଣୁ ଯେଉଁ କେତେ ସମୟରେ ପହଞ୍ଚିବା କଥା କହୁଛନ୍ତି, ଆମର ନର୍ମାଲି 36 ଘଣ୍ଟା ଲାଗିବ। ବର୍ତ୍ତମାନ ଯେଉଁ ଯେମିତିକା ପାଣି ଅଛି ଆମର ଫ୍ଲୋ ହେଉଛି, ହୀରାକୁଦରୁ 36 ଘଣ୍ଟା ଲାଗିବ ଆସିକି ପହଞ୍ଚିବା ପାଇଁ ମୁଣ୍ଡଳି ପାଖରେ। ଖଇରମାଲ ପାଖରେ ଯେହେତୁ ପାଣି ପହଞ୍ଚିଛି, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଜମା 4,63,000 ଘନଫୁଟ ଜଳ ପ୍ରବାହିତ ହେଉଛି। ଆମେ ଆଶା କରୁଛୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ 6,53,000 ଘନଫୁଟ ଜଳ ପ୍ରବାହ ହେଉଛି। ତେଣୁ ସେଟାକୁ ଆମେ ଚିନ୍ତା କରୁଛୁ ଯେ ପ୍ରାୟ ସେ ଯିବ ପ୍ରାୟ 8 ଲକ୍ଷ ହେବ ବୋଲି ଭାବିଛୁ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ପାଣି ଆସି ପହଞ୍ଚିଛି ଖଇରମାଲ ପାଖରେ, ଖଇରମାଲରୁ ମୁଣ୍ଡଳି ପହଞ୍ଚିବା ପାଇଁ 24 ଘଣ୍ଟା ଲାଗିବ। ତେଣୁ ଆମର ଯେଉଁ ଗାଲୁଡି ବ୍ୟାରେଜରୁ ଯେଉଁ ପାଣି ଛାଡ଼ିଛନ୍ତି ମଧ୍ୟ ଅପଷ୍ଟ୍ରିମ୍ରୁ ଜୟ ଆମର ଝାଡ଼ଖଣ୍ଡ, ସେ ଦ୍ୱାରା ବି ପ୍ରଭାବିତ ହେଇଛି। ତେଣୁ ଆମର ଯଦିଓ 10.3 ଅଛି ଆମର ଡେଞ୍ଜର ଲେଭେଲ୍, ସେଟା ଆମର CWC ଆକଳନ ଅନୁସାରେ ସେଟା 11.2, 11.2 ପର୍ଯ୍ୟନ୍ତ ଆମର ଯିବ ବୋଲି ଆମେ ଆଶା କରୁଛୁ।
ଯାହା କୁହାଯାଉଛି, ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା କଥା କୁହନ୍ତୁ, ପ୍ରତ୍ୟେକ ନଦୀରେ ଜଳସ୍ତର ଆବଶ୍ୟକତା ଠାରୁ ଅଧିକ ରହିଛି ଏବଂ ଯାହା କୁହାଯାଉଛି ଚଳିତ ଥର ମଧ୍ୟମରୁ ବଡ଼ ଧରଣର ବନ୍ୟା ଆଶଙ୍କାକୁ ଟାଳି ଦିଆଯାଇ ନପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଥିବାରୁ ଫୁଲୁଛି ମହାନଦୀ। ହୀରାକୁଦକୁ ପ୍ରବେଶ କରୁଛି 6,56,006 କ୍ୟୁସେକ୍ ଜଳ। ସେହିପରି ନିଷ୍କାସିତ ହେଉଛି 3,35,658 କ୍ୟୁସେକ୍ ଜଳ। ଏବେ 24ଟି ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ତଳମୁଣ୍ଡରେ ବି ଅଧିକ ପାଣି ପ୍ରବାହିତ ହେଉଛି। ବରମୂଳରେ 6.1 ଲକ୍ଷ, ମୁଣ୍ଡୁଳିରେ 7,54,385 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି। ବିଶେଷ କରି ଆଠଗଡ଼ ଓ ବାଙ୍କିର ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ଥିବାରୁ ଏସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି। ଅଧିକ ସୂଚନା ସହିତ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ସମ୍ବଲପୁରରୁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ହୀରାକୁଦକୁ 6 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, ଆସୁଥିଲା ବୋଲି ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି କି ଏହା 8 ଲକ୍ଷ କ୍ୟୁସେକ୍କୁ ଯେଉଁ ହେଇପାରେ ବୋଲି ଆକଳନ କରାଯାଉଛି ବର୍ତ୍ତମାନ ସମୟରେ, ଏବଂ ହୀରାକୁଦରେ ଏତେ ମାତ୍ରାରେ ବନ୍ୟା ଜଳ ବଢ଼ୁଛି ଯେଉଁଥିପାଇଁ କି ମଧ୍ୟମ ଏବଂ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି।
ଦେଖନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଆଜି ସକାଳ ସ୍ଥିତି ଥିଲା 20ଟି ଗେଟ୍ ଖୋଲୁଥିଲା ଏବଂ ପର୍ଯ୍ୟାୟକ୍ରମେ 4ଟି ଏବଂ ପୁଣି 4ଟି, ଅର୍ଥାତ୍ ବର୍ତ୍ତମାନ 28ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି। ମୁଁ ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଆଜି ଅପରାହ୍ନ ସୁଦ୍ଧା ପର୍ଯ୍ୟାୟକ୍ରମେ 35ରୁ 40ଟି, ଆଉ ତ ରିପିଟ୍ କରୁଛି, ହୀରାକୁଦ ଡ୍ୟାମ୍ରୁ ଆଜି 35ରୁ 40ଟି ଗେଟ୍ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି ଏବଂ ଇଏ ପର୍ଯ୍ୟାୟକ୍ରମେ ଚାଲିଛି। ଏଇଥିପାଇଁ ଯେହେତୁ ଡ୍ୟାମ୍ର ଜଳପତନ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଇନଫ୍ଲୋ ବଢ଼ୁଛି ଏବଂ ବର୍ତ୍ତମାନ ସୁଦ୍ଧା ଡ୍ୟାମ୍ର ଜଳପତନ 625.17 ଫୁଟରେ ପହଞ୍ଚିଲାଣି। ଡ୍ୟାମ୍ର ଜଳପତନ 625.17 ଫୁଟରେ ପହଞ୍ଚିଲାଣି, ଅର୍ଥାତ୍ ଡ୍ୟାମ୍ ପୁରିବାକୁ 5 ଫୁଟରୁ କମ୍ ଅଛି। ଏବଂ ଯେହେତୁ ଡ୍ୟାମ୍ରେ ଜଳ ପରିମାଣ ପ୍ରବେଶର ପରିମାଣ ବଢ଼ୁଛି, ତେଣୁ ଡ୍ୟାମ୍ରେ ଜଳର ପତନ ବଢ଼ି ବଢ଼ି ଚାଲିଛି, ତେଣୁ ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିବ। ଏବଂ 28ଟି ଗେଟ୍ରେ ଆପଣ ଦେଖୁଛନ୍ତି ବର୍ତ୍ତମାନ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବେ, ଇଏ ହେଉଛି ମହାନଦୀ। ମହାନଦୀ ଫୁଲି ଉଠୁଛି 28ଟି ଗେଟ୍ରେ। 28ଟି ଗେଟ୍ ଖୋଲା ହେଇଛି ଏବଂ ପର୍ଯ୍ୟାୟକ୍ରମେ ଆହୁରି ଅଧିକ ଗେଟ୍ର ଅପରେସନ୍ କରାଯିବ ଏବଂ କିଛି ସମୟ ପୂର୍ବରୁ ସରିଛି, 28ଟି ଗେଟ୍ର ଅପରେସନ୍ ସରିଛି ଏବଂ 28ଟି ଗେଟ୍ ଦେଇକି ଯେଉଁ ଜଳ ନିଷ୍କାସନ ଆପଣ ଦେଖୁଛନ୍ତି। ତେବେ ପାଖାପାଖି ଯଦି 40ଟି ଗେଟ୍ ଖୋଲାଯାଏ, ଆଜି 40ଟି ଗେଟ୍ ଖୋଲିବା, ମୁଁ ଯଦି କହିବା ବର୍ତ୍ତମାନ ସେକେଣ୍ଡକୁ ଗୋଟିଏ ସ୍ଲୁଇସ୍ ଗେଟ୍ରୁ ପାଖାପାଖି 15,000ରୁ 16,000 ପାଖାପାଖି ଘନଫୁଟ ଜଳ ସେକେଣ୍ଡକୁ ନିଷ୍କାସିତ ହେଉଛି। ତେଣୁ ଯଦି 40ଟି ଗେଟ୍ ଖୋଲିବାକୁ ପଡ଼େ, ତାହେଲେ ଇଏ ହୁଏତ ତଳ ମୁଣ୍ଡରେ ବନ୍ୟା ବିତ୍ପାତ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇପାରେ। କିନ୍ତୁ ଆପଣ ଯାହା କହୁଛନ୍ତି, SRC ଯେଉଁ ସୂଚନା ଦେଉଛନ୍ତି, କିନ୍ତୁ ଆମ ପାଖରେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, 12ଟା ବେଳେ ସେ ତଥ୍ୟ ସ୍ପଷ୍ଟ ହେବ, ଯେତେବେଳେ ଡ୍ୟାମ୍ କର୍ତ୍ତୃପକ୍ଷ ପୁଣି କାଲକୁଲେସନ୍ କରିକି ବାହାର କରିବେ ଯେ ପ୍ରକୃତରେ ପାଖାପାଖି ଆମ ପାଖରେ ଯାହା ଥିଲା 6 ଲକ୍ଷ 5,60,000 ଘନଫୁଟରୁ ଅଧିକ, 6,60,000ରୁ ଅଧିକ ଘନଫୁଟ ଜଳ ପ୍ରବେଶ କରୁଥିଲା, ତାର ପରିମାଣ ହୁଏତ କେତେ ଏକ୍ଜାକ୍ଟଲି ବଢ଼ିଛି 12ଟା ପରେ ତା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ହୀରାକୁଦ ଡ୍ୟାମ୍ରୁ ପର୍ଯ୍ୟାୟକ୍ରମେ ଆଜି ପାଖାପାଖି 40ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ 28ଟି ଗେଟ୍ ଖୋଲା ସରିଲାଣି ଏବଂ ଯେହେତୁ ଡ୍ୟାମ୍ର ଉପରମୁଣ୍ଡ ଜଳସ୍ତର ବଢ଼ୁଛି, ତେଣୁ ବାଧ୍ୟ ହୋଇକି ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ହିଁ ପଡ଼ିବ, ଅନ୍ୟ କୌଣସି ବିକଳ୍ପ ନାହିଁ। କାରଣ ଡ୍ୟାମ୍ର ଜଳପତନ ବଢ଼ୁଛି ଏବଂ ସେକେଣ୍ଡକୁ ପାଖାପାଖି 2.5 ଲକ୍ଷ ଘନଫୁଟରୁ ଅଧିକ ଜଳ ସରପ୍ଲସ୍ ଡିପୋଜିଟ୍ ହେଉଛି। ଏବଂ ଆପଣ ଦେଖିବେ ଇବ୍ ଏବଂ ଭେଡ଼େନ ନଦୀର କଣ୍ଟ୍ରିବ୍ୟୁସନ୍ ଅଧିକ ରହିଛି। ଝାରସୁଗୁଡ଼ାରେ ମଧ୍ୟ ବର୍ଷା ହେଇଥିଲା, ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ହେଇଥିଲା, ତେଣୁ ସେ ବର୍ଷା ପାଣି ଆସି ପହଞ୍ଚିଛି ଡ୍ୟାମ୍ରେ।
ଓକେ ସଞ୍ଜୟ, ଯେହେତୁ ଆଉ 5 ଫୁଟ ବାକି ରହିଛି ଡ୍ୟାମ୍ରେ, ସେଥିପାଇଁ ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲାଯିବା ନେଇ ସୂଚନା ଦେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।